ମୁହଁର କଳା ଦାଗ, ବ୍ରଣ ଆଉ ମୁହଁକୁ ସଫା ରଖିବାକୁ ହେଲେ ଏଇଟା ଗୋଟେ ମୁଁ ଘରୋଇ ଉପଚାର କହୁଛି। ଆକୁ ପ୍ରତିଦିନ ରାତିରେ ଲଗେଇବେ। ତାର ଲଗେଇ ସାରିବାର 5 ମିନିଟ୍ ପରେ ମୁହଁକୁ ଉଷୁମ ପାଣିରେ ଧୋଇଦେବେ। ଆଉ ଲଗେଇଲା ବେଳେ ମସାଜ କରିବେ, ରାଉଣ୍ଡ ରାଉଣ୍ଡ ମସାଜ କରିବେ, ଦେଖିବେ ବଢ଼ିଆ କାମ କରିବ। ଲାଗ ଲାଗ 15 ଦିନ କରିବେ। ଗୋଟେ ସ୍ପୁନ୍ ନଡ଼ିଆ ତେଲ, ମହୁ, ଆଲୋଭେରା ଜେଲ୍ ଆକୁ ମିକ୍ସ କରିକି ଆକୁ ମିକ୍ସ କରିଦେବେ। ଆକୁ ଭଲରେ ମିଶାଇ ଦେବେ, ମିକ୍ସ କରିଦେବେ ନଡ଼ିଆ ତେଲ, ମହୁ, ଆଲୋଭେରା ଜେଲ୍। ଆକୁ ନେଇକି ମୁହଁରେ ସର୍କଲ୍ ମସାଜ ଏମିତି କରିବେ। ଆକୁ 15 ଦିନ ଲଗେଇକି ଦେଖିବେ, ଆପଣଙ୍କ ମୁହଁ ସଫା ହେଇଯିବ, ବ୍ରଣ କଳା ଦାଗ ସବୁ ହଟିଯିବ।